କି ନେବେ ନା, ତମେ ମାନେ ଆଜି କେମିତି ଅଛ ଲୋ?
ଆମେ ଭଲ ଅଛୁ ଲୋ।
ସତରେ?
ହଁ।
ହେ ବଉଳ,
କଣ ହେଲା?
ହ୍ୟାଲୋ ଅପା।
ମୋର ମନରେ ନା କିଛି କିଛି ଉଙ୍କି ମାରୁଛି।
ଇମା, ସତରେ କିଲୋ?
ହଁ।
ଆଲୋ ଅପା।
ହଁ ସଖୀ।
ବହୁତ ଦିନ ପରେ ତମ ସହିତ ଦେଖା ହେଲାରୁ ମନକୁ ଟିକେ ଶାନ୍ତି ଲାଗୁଛି ଲୋ ଅପା।
ହଁ, ସଖୀ, ବହୁତ ଦିନ ପରେ ନାଇଁ ଆମେ ସମସ୍ତେ ଏକାଠି ହେଇଛେ।
ହଁ। କଣ କହିଲ?
ହଁ, ବଉଳ, ସେଇପଟେ ଦେଖ।
ହ୍ୟାଲୋ। କୁଆଡ଼େ ମ?
ସେଇ ସକାଳର ଯୋଉ ସୂର୍ଯ୍ୟକିରଣଟା ପଳେଇ ଆସୁଛି, କେଡ଼େ ସୁନ୍ଦର ଏବଂ ମନଲୋଭା ଦେଖାଯାଉଛି।
ସତରେ କିଲୋ?
ହଁ, ବଉଳ, ଏଇ ସକାଳର କୋଇଲାର ଗୁଣୁଗୁଣୁ ପରିବେଶରେ ମୋର ମନ ନା ଆଜି ନାଚି ଉଠୁଛି, ଝୁମି ଉଠୁଛି।
ହ୍ୟାଲୋ। ଏ ଅପା, ସତରେ କିଲୋ?
ହଁ। ହଁ।
ତାହେଲେ ଏ ପରିବେଶକୁ ଦେଖିଲା ପରେ ତମ ମନ ନାଚି ଉଠୁଛି, ଗାଇ ଉଠୁଛି।
ହଁ।
ଆଲୋ ଏ ଅପା, ତାହେଲେ ଶୁଣଲ, ନାଚ ଗୀତ ତ ପରର କଥା, ଆଗେ ସୁମଧୁର କଣ୍ଠରେ ଆମକୁ ମନକୁ ଭାଇଲା ଭଳି ଟିକେ ସୁମଧୁର ଗୀତଟିଏ ଗାଇକି ପଦେ ଶୁଣି ପାରି କିଲୋ ଅପା?
ସଖୀ, ଠିକ ଅଛି, ତାହେଲେ ମନ ଦେଇକି ଶୁଣ ବଉଳ।
ହଁ।
ସଖୀ, ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ।
ହଁ ଲୋ।
ସତରେ କିଲୋ?
ହଁ, ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ସାଙ୍ଗ ହେଲେ ଗେଲେ ନବନୀତ ତରୁଣୀ, ସାଙ୍ଗ ହେଲେ ଗେଲେ ନବନୀତ ତରୁଣୀ।